ରାଜଧାନୀରେ ଗର୍ଜିଛନ୍ତି ଶିକ୍ଷକ। ହଜାର ହଜାର ଶିକ୍ଷକ ଯାହାକି ରାଜଧାନୀର ରାଜରାସ୍ତାରେ ବିକ୍ଷୋଭ କରୁଥିବା ଦେଖିବାକୁ ମିଳୁଛି। ତେବେ ଏସବୁ ଭିତରେ ଏଇ ଯେଉଁ ଶିକ୍ଷକମାନେ ସେମାନଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ତାଙ୍କର ବିଭିନ୍ନ ଦାବି ନେଇ, ତା ଭିତରୁ ଯାହାକି କିଛି ଯେଉଁ ଶିକ୍ଷକ ରହିଛନ୍ତି ସେମାନେ ପାରମ୍ପରିକ ଆଦିବାସୀ ବେଶ ପୋଷାକରେ ଆସିଥିଲେ ଏବଂ ଏଭଳି ଗୋଟିଏ ଦୃଶ୍ୟ ଆଜି ଗୋଟିଏ ଆକର୍ଷଣ ସାଜିଥିଲା। ଏଇ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଶିକ୍ଷକମାନେ, ସେହି ସମୟରେ ହିଁ ଏ ଚିତ୍ର ଦେଖନ୍ତୁ ଯେ ଜଣେ ଶିକ୍ଷକ ନିଜ ଦେହ ସାରା କେମିତି ଅକ୍ଷର ଗୁଡ଼ିକ ଲେଖିଛନ୍ତି। ଓଡ଼ିଆରେ ଯେଉଁ ଆମର ଲେଟର ଗୁଡ଼ିକ ରହିଛି ଏବଂ ତାକୁ ସେ ଅକ୍ଷର ଗୁଡ଼ିକ ନିଜ ଦେହରେ ଲେଖିବା ସହିତ ସିଏ ପାରମ୍ପରିକ ବେଶ ପୋଷାକରେ ଆସିଛନ୍ତି ଆଉ ଏଥି ସହ ସେ ଗୋଟେ ଅଭିନବ ଉପାୟରେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାରମ୍ପରିକ ବାଜା ବି ରହିଛି ଆଉ ଏଥିସହିତ ପାରମ୍ପରିକ ଯେଉଁ ଆଦିବାସୀ ଅଳଙ୍କାର ରହିଛି, ତାଙ୍କର ଯେଉଁ ବସ୍ତ୍ର ରହିଛି, ତାଙ୍କର ଯେଉଁ ଧନୁ ତୀର, ଯେଉଁ ତୀର ଯାହାକୁ କୁହାଯାଏ, ତା ବି ରହିଛି। ଗୋଟିଏ ପଟେ ଶିକ୍ଷକ ଏମାନେ ଅଛନ୍ତି ତ ପାରମ୍ପରିକ ବେଶରେ ଆସିଛନ୍ତି, ତା ସହିତ ଦେହ ସାରା ଅ ଆ ସବୁ ଲେଖା ହେଇଛି ଆଉ ସେମାନେ କିଛି ଏଇଭଳି ଭାବରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ତେବେ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି ଶିକ୍ଷକମାନଙ୍କ ତରଫରୁ, ତିନି ଦଫା ଦାବି ନେଇକି ସେମାନେ ଯାହା ଏଭଳି ଗୋଟିଏ ଆନ୍ଦୋଳନର ଡାକରା ଦେଇଛନ୍ତି। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ନୂତନ ପେନ୍ସନ୍ ଯୋଜନାରେ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ସେମାନେ ବିରୋଧ କରିକି ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 1 ଲକ୍ଷରୁ ଅଧିକ ଶିକ୍ଷକ କର୍ମଚାରୀ ସାମିଲ ହୋଇଛନ୍ତି ଏବଂ ସେମାନେ ଦାବି କରିଛନ୍ତି ସରକାର ସେମାନଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ଥିଲା ଏଇ ଯେଉଁ ଶିକ୍ଷକମାନଙ୍କ ବିକ୍ଷୋଭର ଗୋଟେ ମୁଖ୍ୟ ଆକର୍ଷଣ। ଦେହ ସାରା ସେ ବିଭିନ୍ନ ଚିତାକୁଟ ଯେମିତି କରିଥାନ୍ତି ଆଦିବାସୀମାନେ, ସେଇଭଳି ଭାବରେ କରିଛନ୍ତି ଏବଂ ଏଥିସହିତ ସେଇଥିରେ ମଧ୍ୟ ସେ ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ସୌମ୍ୟ ନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଗୋଟେ ଯେଉଁ ବିକ୍ଷୋଭ କରୁଛନ୍ତି ଶିକ୍ଷକମାନେ ତାହା ତ ଆମେ ଦେଖୁଛୁ, କିନ୍ତୁ ଏସବୁ ଭିତରେ ଏଇ ଯେଉଁ ପାରମ୍ପରିକ ବେଶ ପାଟିରେ ନଜର ଆସୁଛନ୍ତି ଏଇ ଶିକ୍ଷକ ଜଣକ, ତ ସିଏ ଆଜିର ଏଇ ଯେଉଁ ବିକ୍ଷୋଭ କରାଯାଉଥିଲା ସେଥିରେ ଗୋଟେ ମୁଖ୍ୟ ଆକର୍ଷଣ ସାଜିଥିଲେ।
ଦେଖନ୍ତୁ, ଶିକ୍ଷକମାନେ, ପ୍ରାଥମିକ ଯୋଉ ଶିକ୍ଷକ ରହିଛନ୍ତି ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକ ରହିଛନ୍ତି, ସେମାନେ ମିଳିତ ଭାବରେ ଆନ୍ଦୋଳନ କରୁଛନ୍ତି ଏବଂ ଲକ୍ଷାଧିକ ଶିକ୍ଷକ ଆଜି ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆଜି ଦେଖିବାକୁ ମିଳିଥିଲା, ଗୋଟେ କୌତୁକିଆ ଚିତ୍ର ବୋଲି ମଧ୍ୟ ଆମେ କହିପାରିବା ଯେ ଶିକ୍ଷକମାନେ ଯୋଉ ପାରମ୍ପରିକ ବେଶରେ ଯୋଉ କଳାହାଣ୍ଡିରୁ ଆସିଛନ୍ତି, ସେମାନେ ଏକାଠି ହୋଇଥିଲେ ଏବଂ ହଜାର ହଜାର ଲକ୍ଷ ଲକ୍ଷ ଶିକ୍ଷକଙ୍କ ଭିତରେ ସେମାନେ ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ। ଏବଂ ଏ ଯୋଉ ପ୍ରତିବାଦର ଯୋଉ ନିଆରା ତରିକା ଥିଲା, ବିଭିନ୍ନ ପାରମ୍ପରିକ ବେଶରେ ସେମାନେ ଆସିଥିଲେ ଏବଂ ନାଚୁଥିଲେ, ଗୀତ ଗାଉଥିଲେ ଏବଂ ସରକାରଙ୍କୁ ସେମାନଙ୍କ ଦାବି ଗୋଟେ ପାରମ୍ପରିକ ଢଙ୍ଗରେ ଜଣାଇବା ପାଇଁ ଚାହୁଁଥିଲେ ଏବଂ ସେ ଯୋଉ ଢଙ୍ଗରେ ଜଣାଇବା ପାଇଁ ଚେଷ୍ଟା କରିଛନ୍ତି, ସେଇଥିପାଇଁ ମଧ୍ୟ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବଂ କଳାହାଣ୍ଡିରେ ଯୋଉ ଶିକ୍ଷକମାନେ ଆସିଥିଲେ, ସେମାନେ ଯୋଉ ପାରମ୍ପରିକ ପଦ୍ଧତିରେ ପ୍ରତିବାଦ କରିଛନ୍ତି, ଗୋଟେ ନୂଆ ପଦ୍ଧତିରେ ପ୍ରତିବାଦ କରିଛନ୍ତି ଏବଂ ତାଙ୍କର ଯୋଉ ଦାବି ରହିଛି, ତିନୋଟି ଦାବି ସରକାରଙ୍କ ସମ୍ମୁଖରେ ରଖିବାକୁ ଚେଷ୍ଟା କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନ ବର୍ତ୍ତମାନ ବି ଜାରି ରହିଛି ଏବଂ ଆସନ୍ତାକାଲି ବି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି।
ଆନ୍ଦୋଳନ ବର୍ତ୍ତମାନ ବି ଜାରି ରହିଛି। ସୌମ୍ୟ, ଯେମିତି ଆପଣ ସୂଚନା ଦେଉଥିଲେ, ତେବେ ପାରମ୍ପରିକ ବେଶ ପୋଷାକରେ କଳାହାଣ୍ଡିରୁ ଏ ଯେଉଁ ଶିକ୍ଷକମାନେ ଆସିଛନ୍ତି, ସେ ନିଜର ପାରମ୍ପରିକ ବେଶ ପୋଷାକରେ ଏଭଳି ଗୋଟିଏ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଜାଣିବାକୁ ଚାହିଁବୁ ଯେ ଏଭଳି ଗୋଟିଏ ପାରମ୍ପରିକ ପୋଷାକ ପିନ୍ଧି ସେ କାହିଁକି ବିକ୍ଷୋଭ ସ୍ଥଳୀକୁ ଓହ୍ଲେଇଲେ ଏବଂ କ'ଣ ତା ପଛରେ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଭିନ୍ନ ଢଙ୍ଗରେ ଆନ୍ଦୋଳନ ହୋଇଛି। ଆମେ ଦେଖିଛୁ ଆଗରୁ ଶିକ୍ଷକ ଏବଂ ପୁଲିସ ମୁହାଁମୁହିଁ ହୋଇଛନ୍ତି, ଶିକ୍ଷକ ଜୋତା ପଲିସ କରିଛନ୍ତି, ବୋତଲ ବାଡେଇଛନ୍ତି, ଥାଳି ବାଡେଇଛନ୍ତି, ଝାଡୁ ମାରିଛନ୍ତି, କିନ୍ତୁ ବିଭିନ୍ନ ଢଙ୍ଗରେ ପ୍ରତିବାଦ ହୁଏ। ପୂର୍ବରୁ ମଧ୍ୟ ଅନେକ ଆନ୍ଦୋଳନ ଏମିତି କରି ଆସିଛନ୍ତି, କିନ୍ତୁ ଇଏ ଗୋଟିଏ ଭିନ୍ନ ଢଙ୍ଗରେ ଆନ୍ଦୋଳନ କରିଛନ୍ତି। କନ୍ଧମାଳରୁ ଆସିଥିବା ଶିକ୍ଷକମାନେ ପାରମ୍ପରିକ ପୋଷାକରେ ଆନ୍ଦୋଳନ କରିଛନ୍ତି ଏବଂ ସରକାରଙ୍କ ପାଖରେ ତାଙ୍କର ବାର୍ତ୍ତା ପହଞ୍ଚିବା ପାଇଁ ସେମାନେ ଚାହୁଁଛନ୍ତି ଯେ ତାଙ୍କର ଯୋଉ 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ମୂଳ ଚାକିରିରୁ ଆରମ୍ଭ କରି ତାଙ୍କର 6ଟି ଇନକ୍ରିମେଣ୍ଟ ତାଙ୍କୁ ପ୍ରଦାନ କରାଯାଉ ଏବଂ ତାଙ୍କର ଯୋଉ କେନ୍ଦ୍ରୀୟ ଯୋଉ ରହିଛି ଦରମା ସ୍କେଲ ରହିଛି, ସେଇ ଅନୁସାରେ ରାଜ୍ୟରେ ଥିବା ପ୍ରାଥମିକ ଶିକ୍ଷକ, ଉଚ୍ଚ ପ୍ରାଥମିକ ଶିକ୍ଷକମାନଙ୍କୁ ଦରମା ପ୍ରଦାନ କରାଯାଉ ଏବଂ ଚାକିରି ସରିବା ପରେ ଯୋଉ ପେନସନ ରହିଛି, ପୁରୁଣା ପେନସନ ପ୍ରଥାକୁ ଲାଗୁ କରାଯାଉ। ଏ ତିନୋଟି ଦାବି କେଉଁଭଳି ଭାବରେ ସରକାରଙ୍କ ପାଖକୁ ଯାଇପାରିବ, ସେଥିପାଇଁ ଇଏ ଗୋଟିଏ ଭିନ୍ନ ଢଙ୍ଗରେ ଯୋଉମାନେ ପାରମ୍ପରିକ ବେଶ ପୋଷାକ ପିନ୍ଧି ଗୋଟେ ଆଦିବାସୀଙ୍କ ଭଳି ଗୋଟେ କୌତୁହଳ ସୃଷ୍ଟି କରିବା ପାଇଁ, ଗୋଟେ ଆକର୍ଷଣ
ନିହାତି ତ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି ଏଇ ଯୋଉ କଳାହାଣ୍ଡିରୁ ଆସିଥିବା ଶିକ୍ଷକମାନେ। ଧନ୍ୟବାଦ ସମୟ ତମାମ ସୂଚନା ପାଇଁ।